ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର। ଡାଇବେଟିସ୍ ଓ ଏଣ୍ଡୋକ୍ରାଇନ୍ ବିଭାଗର ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ ନିଜର ଗବେଷଣା ପାଠ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ Award for Women Contributing in Women ହେଲ୍ଥର ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ SCP governor professor Anuj Maheshwari. ସେଭଳି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର ଓ associate professor doctor Shibaprasad Dalai Fellowship of American College of Physicians Award ଗ୍ରହଣ କରିଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ମେଘନାଥ ମେହେର ଇୟର୍ଲି କ୍ୟାରିୟର ଫିଜିସିଆନ୍ ସମ୍ମାନର ସମ୍ମାନିତ ହୋଇଥିଲେ। ଲକ୍ଷ୍ନୌଠାରେ ତିନିଦିନିଆ American College of Physician India Chapter ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଶ ବିଦେଶର ବହୁ ଚିକିତ୍ସକ ଭାଗ ନେଇଥିଲେ। ଏହି ସମ୍ମିଳନୀରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହେଉଥିବା ଗବେଷଣାର ଉଚ୍ଚ ପ୍ରଶଂସା କରାଯାଇଥିଲା।